କଟକର ବଡ଼ ମେଡିକାଲରେ କ୍ୟାନ୍ସରକୁ ନେଇ ଭୁଲ ରିପୋର୍ଟ ଅଭିଯୋଗ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଓଡ଼ିଶାର ସବୁଠୁ ବଡ଼ ମେଡିକାଲରେ ହୋଇଥିବା ତ୍ରୁଟି ଅଭିଯୋଗର ସତ୍ୟତା ସାମ୍ନାକୁ ଆଣିବାକୁ ବିଭିନ୍ନ ମହଲରେ ଦାବି ହେଉଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ଚିକିତ୍ସକ କୃପାସିନ୍ଧୁ ପଣ୍ଡା। କହିଛନ୍ତି, ଏକ ସ୍ୱତନ୍ତ୍ର କମିଟି ଏହି ଘଟଣାର ତଦନ୍ତ କରୁ। କେଉଁ ପରିସ୍ଥିତିରେ ଗୋଟିଏ ରୋଗୀର ପୃଥକ ପୃଥକ ରିପୋର୍ଟ ଆସିଲା, ଦୁଇଟି ରିପୋର୍ଟକୁ ଏକାଠି କରି ସର୍ଜନଙ୍କ ସହ ଆବଶ୍ୟକ ସ୍ଥଳେ ଆଲୋଚନା କରାଯାଉ ବୋଲି ଦାବି କରିଛନ୍ତି ବରିଷ୍ଠ ଚିକିତ୍ସକ।
ଯଦି ଆକ୍ଚୁଆଲ ସେଟା ଟ୍ରୁ କଟ୍ ବାୟୋପ୍ସିରେ ଯଦି ପଜିଟିଭ୍ ଅଛି, ବ୍ରେଷ୍ଟରେ ନାହିଁ ଯେ କେଉଁ ଭୁଲ ହେଇଗଲା, ସେ ସେମିତିଆ କିଛି ନୁହେଁ। କାରଣ ଯିଏ ଖୋଜିବା ଲୋକ ସିଏ ଖୋଜି ବାହାର କରିବା କଥା। ପାଥୋଲୋଜିଷ୍ଟ ଯିଏ ପାଥୋଲୋଜିଷ୍ଟ ଆକୁ ଦେଖିଛନ୍ତି ଡାକନ୍ତୁ, ସର୍ଜନକୁ ଡାକନ୍ତୁ, ତାର ମାମୋଗ୍ରାମ ହେଇଛି ସେ ପିକ୍ଚର ଆଣନ୍ତୁ, କି ଅନ୍ୟ କିଛି ଟେଷ୍ଟ ହେଇଛି ତାକୁ ଆଣନ୍ତୁ, ଆଣିକିରି ଗୋଟେ ବୋର୍ଡ଼ କରିକି ବସି ଡିସିଜନ୍ ଫାଇନାଲ୍ ହେଇଯିବା କଥା। ସେଇଟା ହିଁ ନିଡ଼େଡ଼।